ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା। ଏଇଟା ପଞ୍ଜିକା କଥା ହଉଛି କଣ କି, ଆମର ବର୍ତ୍ତମାନ ଅନେକ ପାଞ୍ଜି ପ୍ରକାଶ ହଉଛି, ଅନେକ ପାଞ୍ଜି ରହିବାରୁ ବିଭ୍ରାନ୍ତି ହଉଛି। ତେଣୁ ସାଧାରଣ ଲୋକ ବୁଝିପାରୁନାହାନ୍ତି କଣ କରିବେ କଣ ନାହିଁ। ତ ବିଶେଷ ଭାବରେ ହଉଛନ୍ତି ଯେହେତୁ ଏଇ ଯୋଉ ଆମର ଆଗନ୍ତୁକ ଦୀପାବଳି ଉତ୍ସବ ଏବଂ କାଳୀ ପୂଜା, ବଡ ବଡିଆ ଡକା, ସାଧାରଣ ଲୋକ ବଡ ବଡିଆ ଡକା ବୋଲି ବୁଝନ୍ତି, ୟାକୁ ନେଇ ଯୋଉ ହଉଛନ୍ତି ଦ୍ୱନ୍ଦ୍ୱ ରହିଛି। ପରିଷ୍କାର ଭାବରେ ଶ୍ରୀମନ୍ଦିରର ଯୋଉ ହଉଛନ୍ତି ବ୍ୟବସ୍ଥା ରହିଛି, ଶ୍ରୀମନ୍ଦିର ଆମର ଯୋଉ ନୀତିକାନ୍ତି ସ୍ଥିର କରାଯାଇଛି, ମାସିକ ନୀତିକାନ୍ତି, ତା ଭିତରେ ନଭେମ୍ବର ମାସ 1 ତାରିଖ ଶୁକ୍ରବାର ଦିନ ହେଉଛନ୍ତି ଦୀପାବଳି ଉତ୍ସବକୁ ଶ୍ରୀମନ୍ଦିର ପତ୍ରିକାରେ ମଧ୍ୟ ହଉଛି ପ୍ରକାଶ ହେଇଛି, ସ୍ୱତନ୍ତ୍ର ଭାବରେ ନୀତି ନିର୍ଦ୍ଧାରଣ ହୋଇଛି। ତେଣୁ ସେଇ ଅନୁସାରେ ଦୀପାବଳି ଉତ୍ସବ ଏବଂ ହଉଛନ୍ତି ବଡ଼ବଡ଼ିଆ ଡକା, ପଇଆ ଶ୍ରାଦ୍ଧ, ଇଏ ହଉଛନ୍ତି ସେଇ ନଭେମ୍ବର 1 ତାରିଖ ଶୁକ୍ରବାର ଦିନ ପାଳନ କରାଯିବ। ଏତଦ ବ୍ୟତୀତ ଯୋଉ କାଳୀ ପୂଜା କଥାଟି ଅଛି, କାଳୀ ପୂଜା ହଉଛନ୍ତି କାଳୀଙ୍କର ପୂଜାଟି ରାତ୍ରକାଳୀନ ପୂଜା, ତେଣୁ ପୂର୍ବ ଦିନ କରାଯିବ, ଯାହାକି ଅକ୍ଟୋବର ମାସ 31 ତାରିଖ ଗୁରୁବାର ଦିନ ରାତ୍ରରେ କାଳୀ ପୂଜା କରାଯିବ। ଯେହେତୁ କାଳୀଙ୍କର ଆବିର୍ଭାବ ରାତ୍ରକାଳରେ ହେଇଥିଲା, ସେଥିପାଇଁ ଏହା କହୁଛି କରାଯାଇଛି। ଏବଂ ଏଇ କଥାକୁ ମଧ୍ୟ ମୁକ୍ତିମଣ୍ଡପ ପଣ୍ଡିତ ସଭା ଦ୍ୱାରା ତିନୋଟି ପଞ୍ଜିକା ସ୍ୱୀକୃତି ଦିଆଯାଇଛି, ତା ମଧ୍ୟ ପଞ୍ଜିକାରେ ଅଛି। ଅନ୍ୟାନ୍ୟ କିଛି ପାଞ୍ଜିରେ ଭୁଲ ଭାଲ ରହିଛି, ଯଦ୍ୱାରା କି କ୍ୟାଲେଣ୍ଡର ପାଞ୍ଜିରେ ଭୁଲ ଥିବାରୁ ସମସ୍ତେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ତେଣୁ ଆମେ ଏହା ହିଁ ସ୍ପଷ୍ଟ କରୁଛୁ ଯେ କାଳୀ ପୂଜା ଯୋଉମାନଙ୍କର ରହିଛି, କେବଳ କାଳୀ ପୂଜା ହଉଛି ରାତ୍ରରେ ହବ 31 ତାରିଖ ଦିନ, ଯାହାକି ଗୁରୁବାର, ଆମର ଅକ୍ଟୋବର 31ରେ, ଏବଂ ନଭେମ୍ବର 1 ତାରିଖରେ ଶ୍ରୀମନ୍ଦିରରେ ଏବଂ ସର୍ବତ୍ର ପଇଆ ଶ୍ରାଦ୍ଧ, ଦୀପଦାନ, ବଡ଼ବଡ଼ିଆ ଡକା, ପଇଆ ଶ୍ରାଦ୍ଧ, ଦୀପାବଳି ଉତ୍ସବ ପାଳନ କରାଯିବ। ବର୍ତ୍ତମାନ ପାଞ୍ଜି ଅନେକ ଅଛନ୍ତି, କାରଣ ଆଜିକାଲି କ୍ୟାଲେଣ୍ଡର ଆପଣ ଦେଖିବେ, ଗୋଟେ ଦୋକାନୀ ତା ନାଁରେ ଗୋଟେ କ୍ୟାଲେଣ୍ଡର ଛାପୁଛି, ହଉଛି ବର୍ତ୍ତମାନ ଯିଏ ପେପର ଦଉଛନ୍ତି ହକର, ତା ନାଁରେ ବି କ୍ୟାଲେଣ୍ଡର ଛପା ହେଲାଣି। ତାକୁ ଆମେ ଗୁରୁତ୍ୱ ଦେବାର କିଛି ଆବଶ୍ୟକତା ନାହିଁ। ଯାହାର ଇଚ୍ଛା ହେଲା ସେ ଗୋଟେ କ୍ୟାଲେଣ୍ଡର ଛାପିଦେଲାଣି। କିନ୍ତୁ ଯେଉଁ ପଞ୍ଜିକା ଶ୍ରୀମନ୍ଦିରରେ ତା ଭିତରେ ନୀତିକାନ୍ତି ମଧ୍ୟ ରଖାହେଇଛି, ଆମର ବିଶେଷ ଭାବରେ ବିଶୁଦ୍ଧ ଖଡ଼ିରତ୍ନ ପଞ୍ଜିକା ରାଧାରମଣର, ତା ଭିତରେ ମଧ୍ୟ ମୁକ୍ତିମଣ୍ଡପ ପଣ୍ଡିତ ସଭା ଏବଂ ହଉଛନ୍ତି ଆମର ପୂଜା ପଣ୍ଡା ନିଯୋଗ ୟାକୁ ସମ୍ମତି ଦେଇଛନ୍ତି ଏବଂ ନୀତି ନିର୍ଦ୍ଧାରଣ ମହାପ୍ରଭୁଙ୍କର କରାଯାଇଛି, ସେଇ ଅନୁସାରେ ମଧ୍ୟ ପାଞ୍ଜିକାରେ ଅଛି। ବିଶେଷ ଭାବରେ ତିନୋଟି ପାଞ୍ଜିରେ ମଧ୍ୟ ପରିଷ୍କାର ସେଇଆ ଲେଖାଯାଇଛି। କୋହିନୂର ପାଞ୍ଜି, ଯାହାକି ଉତ୍କଳ ଆମର ଓଡ଼ିଶା କୋହିନୂର ପାଞ୍ଜିରେ ମଧ୍ୟ ସେଇଆ ଲେଖା ହେଇଛି। କିନ୍ତୁ କୋହିନୂର ପାଞ୍ଜିର ଯାହାକି କ୍ୟାଲେଣ୍ଡରରେ ଭୁଲ ଅଛି, କ୍ୟାଲେଣ୍ଡରକୁ ଆମେ ଅଗ୍ରାଧିକାର ଦଉନା, ପଞ୍ଜିକା ହଉଛି ମୂଳ। ଏତେ ତ ବ୍ୟତୀତ ଆଉ ଗୋଟିଏ ପଞ୍ଜିକା ଏ ବର୍ଷ ସେ ବ୍ରହ୍ମପୁର ପ୍ରେସର ନେଇଛି, ଯାହାକି ଜିଏନ୍ ତ୍ରିପାଠୀ ପଞ୍ଜିକା ବୋଲି ସେ ଏ ବର୍ଷ ନେଇଛନ୍ତି। ତେଣୁ ସେ ପଞ୍ଜିକାଟି ମଧ୍ୟ ସେ ରହିଛି। ତେଣୁ ମୁକ୍ତିମଣ୍ଡପ ପଣ୍ଡିତ ସଭା ଦ୍ୱାରା ଯୋଉ ଯାଇଛି ସଂଶୋଧିତ ହୋଇ, ସେ ପଞ୍ଜିକା ଏହା ହିଁ କରାଯାଇଛି। ଏବଂ ସର୍ବାଦୌ ଆମେ ଜଗନ୍ନାଥଙ୍କୁ ନେଇକି ସବୁ ପାଳିବୁ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଯେହେତୁ ନଭେମ୍ବର 1 ତାରିଖରେ ଦୀପାବଳି ଉତ୍ସବ ପାଳନ କରାଯିବ, ତାହା ହିଁ ସର୍ବତ୍ର ଗ୍ରାହ୍ୟ।
ଆଉ ଗୋଟେ ଜିନିଷ।
ନାଇଁ, ମନ୍ଦିରର ଯୋଉ ଦିନ ହବ ସେଇଦିନ ସମସ୍ତେ ବି ପାଳିବେ। କେବଳ କାଳୀ ପୂଜା ଯୋଉମାନଙ୍କର ଅଛି, ସେମାନେ ହଉଛନ୍ତି, ଆପଣମାନଙ୍କ ଜରିଆରେ ମୁଁ ପରିଷ୍କାର କରିଦଉଛି ଯେ କାଳୀ ପୂଜା ଯୋଉମାନଙ୍କର ରହିଛି, କାଳୀଙ୍କର ପୂଜା ଯେହେତୁ ରାତ୍ରକାଳୀନ ପୂଜା, ସେଥିପାଇଁ ଗୁରୁବାର ଅକ୍ଟୋବର ମାସ 31 ତାରିଖ ଦିନ ରାତିରେ କାଳୀ ପୂଜା ହବ ଏବଂ ନଭେମ୍ବର 1 ତାରିଖ ଶୁକ୍ରବାର ଦିନ ସର୍ବତ୍ର ବଡ଼ବଡ଼ିଆ ଡାକିବେ, ଦୀପାବଳି, ପଇଆ ଶ୍ରାଦ୍ଧ ଇଏ ସମସ୍ତ ଅନୁଷ୍ଠିତ ହବ। ଆମର ହଉଛନ୍ତି କୌଣସି ଆଉ ସେ ପାଞ୍ଜିର ବିବାଦକୁ ଯିବା କିଛି ଆବଶ୍ୟକତା ନାହିଁ। ଏହା ହିଁ ପାଳନ ହବ। ଏଇ ପାଳନଟି ମଧ୍ୟ ଶ୍ରୀମନ୍ଦିରରେ ମଧ୍ୟ ତାହା ହିଁ କରାଯିବ।
ଆଚ୍ଛା, ସମୟ କେତେରୁ କେତେ ରହିବ?
ସମୟ ରହୁଛି ଯେହେତୁ ଆମର ପ୍ରଦୋଷ କାଳ ପର୍ଯ୍ୟନ୍ତ, ଅପରାହ୍ନ ପରେ ଯଦି ଅମାବାସ୍ୟା ରହିଲା ତାହେଲେ ଦୀପଦାନ ଶ୍ରାଦ୍ଧ ହେଇଥାଏ। ଏଇଥିପାଇଁ ହଉଛନ୍ତି ଯାହାକି କେବଳ ବଡ଼ବଡ଼ିଆ ଡକା, ପଇଆ ଶ୍ରାଦ୍ଧ, ଦୀପାବଳି ଉତ୍ସବ, ଏହା ହେଉଛି 1 ତାରିଖ, ନଭେମ୍ବର 1 ତାରିଖରେ ଶୁକ୍ରବାରରେ ପାଳନ କରାଯିବେ।
ଭଗବାନ ପଣ୍ଡା, ଜଗନ୍ନାଥଙ୍କ ଜଣେ ସେବକ ମୁଁ।
ଆଚ୍ଛା।
ଦ୍ୱନ୍ଦ୍ୱ ଆଜ୍ଞା, ଆମର ତ ମନ୍ଦିରର ଗୁରୁବାର ହଉଛି କାଳୀ ପୂଜା, ରାତିରେ ହଉଛି ମହାପ୍ରଭୁ ମାର କାଳୀ ପୂଜା। ଏବଂ ଯୋଉ ପ୍ରଶାସନ ଯୋଉ ଯାହା କହିଛନ୍ତି, ସେଇଟାକୁ ତ ଆମେ ତ ଆଉ ସେଇଟା ଗ୍ରହଣ କରି ସେଇଟା କାଟି ପାରିବୁନି। ସେଇଟା ଶୁକ୍ରବାର ଦିନ ଆପଣ ଦେବ ଦୀପାବଳି ସେଇଟାକୁ ଲୋକ ଭକ୍ତମାନେ ପାଳନ କରିବେ। 4.5 କୋଟି ଓଡ଼ିଆ ଲୋକଙ୍କୁ ଆମେ ଏଇ ଯୋଉ ଜିନିଷ ଗୁଡ଼ାକ ଯୋଉ ଭୂତଉଛି ଏପଟ ସେପଟ କଥା କହିକିରି, ଯାହା କରିବା କଥା ଗୋଟିଏ ଜିନିଷ କରନ୍ତୁ ଯେ ଜଗନ୍ନାଥଙ୍କ ନାଁରେ ଗୋଟେ ସ୍ୱତନ୍ତ୍ର ପାଞ୍ଜି କରାଯାଉ। ସେଇ ପାଞ୍ଜିଟି ଯେମିତି 4.5 କୋଟି ଓଡ଼ିଆ ଲୋକ ସେଇ ପାଞ୍ଜି ଟିକେ ଯେମିତି ଗ୍ରହଣ କରିବେ। ଆମେ ଏତିକି କହିକିରି ଆମେ ହାତ ଯୋଡୁଛୁ। ଜୟ ଜଗନ୍ନାଥ। ଏଟା କୋଉଠି ହବ ସେଇଟା ମୁଁ ତ ଏ ବିଷୟରେ ଜାଣିନି, କିନ୍ତୁ ମୁଁ ଜାଣୁଛି ଶୁକ୍ରବାର ଦିନ ଯୋଉ ବଡ ବଡିଆ ଡାକ ଦେବେ, ଏଇ ସିଂହଦ୍ୱାର ପାଖରେ ଏଠି ହଉ କି ନହେଲେ ଆମର ଏପଟେ କାକୁଡି ଏପଟେ ହଉ, ଏଠି ସେମାନେ ଅର୍ଡର ଦେଇପାରନ୍ତି ସେଇଟା। କିନ୍ତୁ ଶୁକ୍ରବାର ଦିନ ଯୋଉ ଭକ୍ତ ଆସିବେ, କୋଟି କୋଟି ଭକ୍ତ ଆସିବେ ସେଦିନ ବଡ ବଡିଆ ଡାକ ଦେବା ପାଇଁକା ଏବଂ ସେଦିନ ବି ପିଣ୍ଡ ଦାନ ଦେଇପାରିବେ। ସେଇଟା ତ ବଡ ବଡିଆ ଡାକ ଆମର ମହାପ୍ରଭୁଙ୍କର ଭୋଗ ସରିଗଲେ ବଡ ବଡିଆ ଡାକ ଦିଆଯାଏ। କିନ୍ତୁ ଏଇନେ କଣ ହଉଛି ନା ବର୍ତ୍ତମାନକୁ ସକାଳେ କରିଦଉଛନ୍ତି କୌଣସି ଲୋକ, ସକାଳେ ନାଉଛି ଯେ ରାତି 12ଟା 1 ପର୍ଯ୍ୟନ୍ତ ସେଇଟା ବଡ ବଡିଆ ଡାକ ଦିଆଯାଉଛି। ଏ ହେଲା ଆମର ଭକ୍ତମାନଙ୍କର କାର୍ଯ୍ୟକାରୀ। କିନ୍ତୁ ଆମେ କହିବା କଥା, ପ୍ରତ୍ୟେକ ଓଡିଆ ଭାଇକି ଆମେ ଏତିକି କହିବା କଥା ଯେ ଗୋଟିଏ ଜିନିଷ ଗ୍ରହଣ କରନ୍ତୁ। ମନ୍ଦିର ଶ୍ରୀମନ୍ଦିରରେ ଯୋଉ କର୍ମଟି, ଯୋଉ ସେବା ହଉଛି, ଯୋଉ ମହାପ୍ରଭୁ ନିୟମ କାନୁନ ଅଛି, ସେଇ ନିୟମ ଅନୁସାରେ ଭକ୍ତମାନେ ପାଳନ କରନ୍ତୁ। ଆମେ ଏତିକି କହୁଛୁ। ଜୟ ଜଗନ୍ନାଥ।